ଫାଷ୍ଟଲି ଆମେ କିଛି ପିଆଜ, ଟମାଟୋ, ରସୁଣ, ଅଦା, କାଜୁ ଆଉ ଧନିଆ ପତ୍ର, ଆଉ ଏପଟେ କିଛି ଗୋଟା ମସଲା ସବୁ ସବୁ ଯୋଗାଡ଼ିକି ରଖିବା। ଆଉ ଅମୁଲ ବଟର୍, କଡ଼େଇରେ ଟିକେ ତେଲ ଦେବା, ଆଉ ଗୋଟେ ଅମୁଲ ବଟର୍ ଖଣ୍ଡେ ଦେବା। ଆଉ ଗୋଟେ କଡ଼େଇରେ ବି ସେମିତି ତତେଇକି ତେଲ ଦେଇକି ଅମୁଲ ବଟର୍ ଦେବା। ବଟର୍ ଟିକେ ମେଲ୍ଟ ହେଇଗଲା ବେଳକୁ ଗୋଟେ କଡ଼େଇରେ ଆମେ ଫାଷ୍ଟ ମ୍ୟାରିନେଟ୍ ଚିକେନକୁ ଦେବା। ଆଉ ଗୋଟେ କଡ଼େଇରେ ବି ସେମିତି ଗୋଟା ମସଲା ଫାଷ୍ଟ ଦେବା। ତାପରେ ସେ କଟା ହେଇକି ରଖିଥିବା ମସଲା ଟିକେ ଫୁଟିବାକୁ ଦେବା। ମସଲା ଫୁଟି ସାରିଲା ପରେ କଟା ହେଇକି ରଖା ହେଇଥିବା ସବୁ ଜିନିଷ ଯେଉଁ ରଖିଥିଲା, ପିଆଜ, ଟମାଟୋ, ଧନିଆ ପତ୍ର, କଞ୍ଚା ଲଙ୍କା, କାଜୁ, ରସୁଣ, ଅଦା ସବୁ ପକାଇକି ତ କିଛି ସମୟ ଭଲସେ ସଟେ କରିବା। ନିହାତି ସବୁ ପକାଇକି 10ରୁ 15 ମିନିଟ୍ ଖଣ୍ଡେ ତାକୁ ଭାଜିବା। ତା କଲର୍ଟା ଚେଞ୍ଜ ଯେମିତି ହେବ। କଲର୍ ନ ଚେଞ୍ଜ ହେଲା ପର୍ଯ୍ୟନ୍ତ ଯଦି ନ ଭାଜିବ, ତାହେଲେ ପିଆଜ ଟମାଟର କଞ୍ଚା ଅଂଶ କଟିବନି ଆଉ ସେଟା ଭଲ ଟେଷ୍ଟ ଆସିବନି ଆଉ କଞ୍ଚା କଞ୍ଚା ହିଁ ଲାଗିବ। ସବୁ ପକାଇଦେବା ଆଉ ତାକୁ ଭଲସେ ଭାଜିବା। ଭିଡ଼ିଓ ସ୍କିପ୍ କରିଦେଇଛି ମୁଁ, ଆପଣ କିନ୍ତୁ ତାକୁ ଭଲସେ ଭାଜିବେ। କମ୍ ସେ କମ୍ 15 ମିନିଟ୍ କି 20 ମିନିଟ୍ ଭାଜିବେ। ତାପରେ ଅଧା ହେଇଯିବ, ଏମିତି ନାଲ ଲାଲ ପଡ଼ିଯିବ, ଅଧା ହେଇଯିବ, ଯେତେବେଳେ ଏମିତି ଟାଇପ୍ର ହେଇଯିବ, ସେତେବେଳେ ଆମେ ତାକୁ ଅଲଗା ଗୋଟେ ଥାଳିଆରେ ଥଣ୍ଡା କରିବା ପାଇଁ ତାକୁ କାଢ଼ିଦେବା। କାରଣ ଅଧା ଥଣ୍ଡା କାଢ଼ିଦେଲେ ନହେଲେ ଗ୍ରାଇଣ୍ଡରରୁ ବାହାରିଯିବ ସେଇଟା। ଗୋଟେ ଅଲଗା ଥଣ୍ଡା କରିଦେବା। ଆଉ ଗୋଟେ କଡ଼େଇରେ, ସେଇ କଡ଼େଇଟା ଥଣ୍ଡା କରିସାରିଲା ପରେ ଟିକେ ତେଲ ବଟର୍ ନେବା, ପୁଣି ଥରେ ହାଲକା ହାଲକା ବଟରଟା ପୁରା ମେଲ୍ଟ କରିଦେବା। ମେଲ୍ଟ କରିସାରିଲା ପରେ ସେଥିରେ ଆମେ କିଛି ଚପ୍ କରି ରଖିଥିବା ଅନିଅନ୍ ଆଉ ଗାର୍ଲିକ୍ ରଖିଥିବା, ଫାଷ୍ଟ ଗାର୍ଲିକ୍କୁ ପକାଇଦେବା। ଗାର୍ଲିକ୍ଟା ପକାଇଲା ପରେ ଟିକେ ତା କଲର୍ଟା ଚେଞ୍ଜ ହେଲା ପର୍ଯ୍ୟନ୍ତ ୱେଟ୍ କରିବେ। ଗାର୍ଲିକ୍ର କଲର୍ଟା ସାଙ୍ଗେ ସାଙ୍ଗେ ଚେଞ୍ଜ ହେଇଯିବ, ନହେଲେ ପୋଡ଼ିଯିବ ଗାର୍ଲିକ୍ଟା ଜଲ୍ଦି, ତଳେ ବି ଲାଗିଯାଏ, ସେଇଟା ବଟରଟା ପୋଡ଼ିଯାଏ। ସେଥିପାଇଁ ଗାର୍ଲିକ୍ଟା ପକାଇ ସାଙ୍ଗେ ସାଙ୍ଗେ ଟିକେ ଭାଜିଦେବା। ହାଲକା ହାଲକା କଲର୍ଟା ଗୋଲ୍ଡେନ୍ ଗୋଲ୍ଡେନ୍ ହେଇ ଆସିବ। ଗୋଲ୍ଡେନ୍ ହେଇଗଲା ବେଳକୁ ଆମେ ଯେତେବେଳେ ଅନିଅନ୍ ଯେଉଁ କାଟି ରଖିଥିବେ ଚପ୍ କରିକି, 3ଟା କି 4ଟା ଅନିଅନ୍ ରଖିଥିବେ ଚପ୍ କରିକି, ସେତକ ପକାଇଦେବା। ଯଦି ବଡ଼ ସାଇଜ୍ ଅନିଅନ୍ ହେଇଥିବ ତାହେଲେ 3ଟା କି 2ଟା ନେଲେ ବି ହେଇଯିବ, ଛୋଟ ନେଲେ 4ଟା କି 5ଟା ଦେବାକୁ ପଡ଼ିବ ଆପଣଙ୍କୁ। ଆଉ ଏବେ ଅନିଅନ୍ ପକାଇଦେବା ଆଉ ଭଲସେ ତାକୁ ସଫ୍ଟ ହେଲା, ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ତାକୁ ଭାଜିବା ଭଲସେ। ଏଇଟା ଭାଜିଲେ ଆମର କଞ୍ଚା ଅଂଶ ରହିବନି। ଆଉ ଅନିଅନ୍ଟା ଜଲ୍ଦି ଜଲ୍ଦି ହେବା ପାଇଁ ସେଥିରେ ଆମେ ହାଫ୍ ସ୍ପୁନ୍ ଲୁଣ ପକାଇଦେବା, କାରଣ ଚିକେନ୍ ବି ଲୁଣ ପଡ଼ିଛି ନା, ସେଥିପାଇଁ ଏଥିରେ ଟିକେ ଲୁଣ ପକାଇଦେବା, ହାଲକା ଲୁଣ ପକାଇଦେବା। ଦେଖନ୍ତୁ ଭାଜି ହେଉଛି। ଆଉ ସେଥିରେ ଟିକେ ହାଲକା ଲୁଣ ପକାଇଦେଲେ ତା ଜଲ୍ଦି ଜଲ୍ଦି ସେ ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ। ପକାଇଲା ପରେ ମୁଁ ପକାଇ ଦେଇଛି ଲୁଣଟା, ସ୍କିପ୍ ହେଇଯାଇଛି, ଦେଖେଇନି ଭିଡ଼ିଓରେ। ଗୋଲ୍ଡେନ୍ ବ୍ରାଉନ୍ ଏତିକି ହେଇସାରିଲା ପରେ ଏଥିରେ ଯେଉଁ ବାଟିକି ଆମେ ଥଣ୍ଡା କରି ରଖିଥିଲେ ମସଲା, ତାକୁ ପକାଇଦେବା ଭଲସେ। ପୁରା ଫାଇନ୍ ପେଷ୍ଟ କରିଥିବେ ଆପଣ ତାକୁ ମିକ୍ସିରେ, ଆଉ ପାଣି ଧୋଇକି ବି ପକାଇଦେବେ, ତା'ର କିଛି ୱେଷ୍ଟ କରିବେନି। ସବୁ ଭଲସେ ହାଲକା କାଜୁ ପଡ଼ିଛି, ତଳେ ଲାଗିଯିବ ସାଙ୍ଗେ ସାଙ୍ଗେ। ହାଇ ଫ୍ଲେମ୍ରେ ସବୁ ଜିନିଷ ହେବ, କିଛି ଲୋ ଫ୍ଲେମ୍କୁ ଏଥିରେ ଯିବନି। ସେପଟେ ଚିକେନ୍ ବି ହାଇ ଫ୍ଲେମ୍ରେ ହିଁ ଭଜା ହେଉଥିବ, ଜମା ବନ୍ଦ କରିବେନି, ଭଲସେ ଚିକେନ୍ଟା ବି ଭାଜିବେ। ସେପଟେ ଏପଟେ ଦେଖିଲା ଭିତରେ ମୁଁ ଚିକେନ୍ ଦେଖାଉନି, କିନ୍ତୁ ଆପଣ ସେମିତି ଭାଜୁଥିବେ। ପାଣି ଏକା ଦେଇସାରିଲା ପରେ ଏତେ କିଛି ଆମେ ଗରମ ଗୁଣ୍ଡ ମସଲା ଦେବା, ଯେମିତି ଲୁଣ, ହଳଦୀ, କାଶ୍ମୀର ଚିଲି, ଚିକେନ୍ ମସଲା ଆଉ ଜିରା ଗୁଣ୍ଡ ଟିକେ କମ୍ ଦେବେ, କାରଣ ଜିରା ବଟା ହେଇଛି। ଜିରା ମସଲା, ଧନିଆ ମସଲା ଦେଇକି ତାକୁ ଗୋଳେଇ ଦେବେ। ଆମେ ଆଉ କିଛି ଅଲଗା ମସଲା ଜମା ଦେବାର ନାହିଁ, ଏଇତକ ମସଲା ଦେଇକି ତାକୁ ଭଲସେ ଗୋଳେଇ ଦେବେ। ପୁରା କଲର୍ ଚେଞ୍ଜ ହେଇକି ମସଲା ଅଧା ହେଲା ପର୍ଯ୍ୟନ୍ତ ତାକୁ ଆମେ କଷିବାକୁ ପଡ଼ିବ, ଜମା ଛାଡ଼ିବେନି। ଆଉ ତଳ ତ ଲାଗିଯିବ ସାଙ୍ଗେ ସାଙ୍ଗେ, ମିଡ଼ିୟମ୍ ଫ୍ଲେମ୍ରେ କରିବେ। ପୁରାପୁରି କଲର୍ ଚେଞ୍ଜ ହେଇଯିବ ତା'ର, ରେଡ଼୍ କଲର୍ ଆସିବ, ତେଲ ଛାଡ଼ିଦେବ, ତାହେଲେ ଜାଣିବେ ଆପଣଙ୍କର ମସଲା ସେତେବେଳେ ରେଡ଼ି ହେବ। ଏଇନା ତ ଆପଣଙ୍କର ଦେଖନ୍ତୁ କେମିତି କଞ୍ଚା ଟାଇପ୍ର ଅଛି, ତଳ ବି ଟିକେ ଲାଗୁଛି। ଆଉ ଚିକେନ୍ ଦେଖନ୍ତୁ ଏମିତି ଟାଇପ୍ର ଯେତେବେଳେ ପୁରା ଭାଜି ହେଇଯାଇଥିବ, ଜାଣିବେ ଏଇଟା ହେଇ ଆସିଲାଣି। 60% ଅପ୍ ଟୁ ସିଝି ଯାଇଥିବ ଏଥିରେ, 60-70% ପୁରା ସିଝି ଯାଇଥିବ ଚିକେନ୍ ଏଥିରେ। ଏଇ ମସଲାଟା ବି ଏମିତି ଯେତେବେଳେ ମ୍ୟାରିନେଟ୍ ହେଇକି ପୁରା ଏମିତି ଅରେଞ୍ଜ ଅରେଞ୍ଜ କଲର୍ ହେଇଯିବ, ଚିକେନ୍ଟା ଏମିତି ତେଲ ଛାଡ଼ିଦେବ, ପାଣି ସବୁ ମରିଯିବ, ସେତେବେଳେ ସେ ମସଲାଟା ଚିକେନ୍ ଦେହରେ ଆଡ଼୍ କରିଦେବେ। ଆପଣ ମସଲାରେ ବି ଚିକେନ୍ ଆଡ଼୍ କରିପାରିବେ। ମୁଁ ଏଠି ମସଲା ଚିକେନ୍ ଆଡ଼୍ କରୁଛି, କାରଣ ମୋତେ ବଡ଼ କଡ଼େଇରେ ଚିକେନ୍ଟା ଭାଜିବାର ଥିଲା ନା ଖୋଲାରେ, ସେଥିପାଇଁକା ମସଲାକୁ ଭଲସେ ସବୁ ଯାକ ଚିକେନ୍ ଆଡ଼୍ କରିଦେଇ ପାଣି ଫାଣି ଦେଇକି ତାକୁ ଧୋଇକି ଭଲସେ ସବୁ ଯାକ ମସଲା ଚିକେନ୍ରେ ପକାଇଦେବେ। ପୁରା ସ୍ମୁଥ୍ ହେଇଯାଇଥିବ ମସଲାଟା, ଆପଣ ଜାଣିପାରୁଥିବେ।
ସବୁ ମସଲା ଦେଇଦେଲା ପରେ ପାଣି ଟିକେ ଦେଇକି କଡ଼େଇରେ ସବୁ ମସଲାକୁ ଚିକେନ୍ ଆଡ଼୍ କରିଦେବେ। ଆଡ଼୍ କରିଦେଲା ପରେ ତାକୁ ଭଲସେ କଷିବେ ପୁଣି ଥରେ। ଚିକେନ୍ ସେ ମସଲାଟା ମିଶିନି ନା, ଚିକେନ୍ ଆଉ ମସଲା ଅଲଗା ଅଲଗା ହେଇଛନ୍ତି, ତ ମସଲା ଚିକେନ୍ ସାଙ୍ଗେ ଭଲସେ ମିଶିଲା ପର୍ଯ୍ୟନ୍ତ ତାକୁ କୁକ୍ କରିବେ। ହାଲକା ପାଣି ଦେଇଥିବେ, କାରଣ ଆଉ ପାଣି ଚିକେନ୍ରୁ ବାହାରିବନି, ମସଲାରୁ ବି ପାଣି ବାହାରିବନି। ସେଥିପାଇଁ ଏଇ କଡ଼େଇ ଧୋଇକି ହାଲକା ପାଣି ଦେଇଦେବେ। ହାଲକା ପାଣି ଦେଇକି ତାକୁ ହାଲକା ମିଡ଼ିୟମ୍ ଟୁ ସିମ୍ କରିଦେଇକି ତାକୁ ଘୋଡ଼େଇ ଦେବେ। ଘୋଡ଼େଇ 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 ଆଉ 10-15 ମିନିଟ୍ କମ୍ ସେ କମ୍ କଷିବେ। ଆଉ ଏପଟେ 10-15 ମିନିଟ୍ କଷିବାକୁ ନିହାତି ପଡ଼ିବ। କଷିଲା ପରେ ଏପଟେ ଆଉ ଗୋଟେ ତାୱା ବସେଇବେ। ସେଥିରେ ଟିକେ କସ୍ତୁରୀ ମେଥି ଭାଜିଦେବେ, ରୋଷ୍ଟ କରିଦେବେ, କାରଣ ଏଇଟା ଭାଜିଦେଲା ପରେ ଏଇଟା ଗୁଣ୍ଡ ବି ହେଇଯିବ ଆଉ ଭଲ ବାସ୍ନା ବି ତା'ର ଗୋଟେ ବାହାରିବ। ସେମିତି ଶୁଖିଲାରେ ଏତେ ଭଲ ବାସ୍ନା ବାହାରେନି, ଭାଜିଦେଲେ ଭଲ ବାସ୍ନା ବାହାରିବ। ତାକୁ ହାଲକା ଭାଜି ଦେଖିବେ, ତାୱା ପରେ ଜୋର ତାତି ନଥିବ, ପକାଇଦେବେ। ଆଉ ଟିକେ ଟିକେ ଭାଜିବେ, କାରଣ ପୋଡ଼ିଯିବ ସାଙ୍ଗେ ସାଙ୍ଗେ ପତ୍ରଟା ନା। ଟିକେ ହାଲକା ଭାଜି ହେଇକି, ଟିକେ ହାଲକା ହାଲକା ବାସ୍ନା ହେଇକି ଟିକେ କୁଡ଼କୁଡ଼ ହାତକୁ ଲାଗିବ। ମୁଁ ଏତିକି ତାୱାରେ ହିଁ ହାତ ମାରିଦେବି, କାରଣ ବେଶୀ ତାୱା ତାତି ନଥିବ। ବାସ୍, ଏତିକି ହାଲକା ହାଲକା ଗୋଲ୍ଡେନ୍ ବ୍ଲାକ୍ କଢ଼େଇ ଆସିଲା ବେଳକୁ ଆପଣ ଦେଖିବେ ହାତ ମାରିକି ଟିକେ ଧୂଆଁ ବାହାରୁଥିବ ଆଉ ବାସ୍ନା ବି ହେଉଥିବ, ଗୁଣ୍ଡ ବି ହେଇଯାଉଥିବ। ସେତିକି ଆମେ ତାକୁ ସାଙ୍ଗେ ସାଙ୍ଗେ ଆଉ ଗୋଟେ ପ୍ଲେଟ୍କୁ କାଢ଼ିଦେବୁ, ନହେଲେ ପୋଡ଼ିଯିବ ସାଙ୍ଗେ ସାଙ୍ଗେ, କାରଣ ଏଇଟା ଗରମ ତାୱାଟା ତାୱା ହେଇଯିବ। ଆଉ ଏମିତି କାଢ଼ିଲା ଭିତରେ ସେ ବ୍ଲାକ୍ ବ୍ଲାକ୍ ହାଲକା ହେଇଯାଇଥିବ। ତାକୁ ହାତରେ ଏମିତି କ୍ରସ୍ କରିଦେଲେ ସେ ପୁରା ଗୁଣ୍ଡ ହେଇଯିବ। ଦେଖିବେ, ଗୁଣ୍ଡ ହେଇଗଲା ବେଳକୁ ସେଇ ଜିନିଷଟାକୁ ସବୁଯାକ ଆମେ ଚିକେନରେ ଆମର ପକାଇଦେବା ନେଇକି ସବୁ କଡ଼େଇରେ। ବଢ଼ିଆ ବାସ୍ନା ହେଉଥିବ ସେତେବେଳେ, ଏଇଟା ତରକାରୀ ଟେଷ୍ଟ ଇନହେନ୍ସ ହେବ। ପକେଇକି ତାକୁ ଭଲସେ ସବୁଆଡ଼େ ପକେଇକି ମିକ୍ସ କରିଦେବ। ଯେତିକି ଆପଣ ଯଦି ଅଧିକ ହେଇଛି ତ ରଖିଦେବେ ଷ୍ଟୋର୍ କରିକି, ଆଉ ଯଦି ଆପଣ ଅଳ୍ପ ହିଁ କରିଛନ୍ତି ତାହେଲେ ସବୁ ଯାକ ପକେଇ ଦେଇପାରିବେ। ଏଠି ଆପଣ ଧନିଆ ପତ୍ର ବି ଆଉ ପକେଇ ପାରିବେ। ଆମେ ଧନିଆ ପତ୍ର ବାଟିଥିଲୁ, ସେଥିପାଇଁ ଆମେ ଧନିଆ ପତ୍ର ପକେଇନୁ। ଆଉ ପକେଇକି ଭଲସେ ପୁଣି ଥରେ ଘାଣ୍ଟିବାକୁ ପଡ଼ିବ। ଭଲସେ ଘାଣ୍ଟି ଦେବେ, ତଳ ଲାଗିଯାଇପାରେ, କାରଣ କାଜୁ ପଡ଼ିଛି। ତ ଦେଖିକି ସେ ମିଡ଼ିୟମ୍ ଟୁ ସିମ୍ ଆଞ୍ଚ ରଖିକି ତାକୁ ଭଲସେ ଘଣ୍ଟା ଘଣ୍ଟି କରିବେ। ଆଉ ଏମିତି ହାଲକା ହାଲକା କଷି ହେଇଗଲା ବେଳକୁ ସେଥିରେ ଟିକେ ପାଣି ଗରମ କରିକି ଆପଣ ଦେବେ, କାରଣ ଚିକେନଟା ବି ସିଝିନି ନା, ଆଉ ପାଣି ତ ବାହାରିବନି ଜମା। ଆଉ ଟିକେ ହାଲକା ମସଲା ରହିବ, ଗ୍ରେଭି ରହିବ ଆମ ଘର ଲୋକ ଖାଇବା ପାଇଁ। ସେଥିପାଇଁକା ଆପଣ ଆପଣଙ୍କ ଅନୁସାରେ ପାଣି ଦେବେ। ସେଥିରେ କେତେ ଗ୍ରେଭି ଆପଣ ରଖିବାକୁ ଚାହୁଁଛନ୍ତି। ମୁଁ ଟିକେ ଅଧିକ ଗ୍ରେଭି ରଖିବାକୁ ଚାହୁଁଛି, ଟିକେ ପାଣି ଅଧିକ ଦେଇଛି। ସେଥିପାଇଁକା ଆପଣ ଦେଖିକି ଆପଣଙ୍କ ଅନୁସାରେ ପାଣି ଦେବେ। ଆଉ ଲୁଣ ପଛରେ ଜମା ପକାଇବେନି, କାରଣ ଚିକେନରେ ପଡ଼ିଛି, ମସଲାରେ ପଡ଼ିଛି, ସବୁଥିରେ ପଡ଼ିଥିବ ନା। ପାଣି ଦେଇ ସାରିଲା ପରେ ତାକୁ ପୁଣି ଥରେ କିଛି ହାଇ ଫ୍ଲେମ୍ ଦେଇ ଫୁଟେଇ ଦେଇକି ତାକୁ ସିମ୍ କରିଦେବେ, ପୁଣି ଘୋଡ଼େଇ ଦେବେ, କାରଣ ସିଏ ଟାଇମ୍ ଲାଗିବ ହେବା ପାଇଁ। ପୁଣି ତ ଚିକେନଟା ସେଥିରେ ଭଲସେ ସିଝିଯିବ ଆଉ ଗ୍ରେଭିଟା ବି ଠିକ୍ ହେଇଯିବ। କାଜୁ ପଡ଼ିଛି, ଦହି ପଡ଼ିଛି, ଠିକ୍ ହେଇଯିବ। ଆଉ ଗୋଟେ ଜାଗାରେ ଟିକେ ଛୁଙ୍କ କରିଦେବା। ଟିକେ ତେଲ ପକାଇକି ଟିକେ ବଟର୍ ପକାଇଦେବେ, ଟିକେ ନିଆଁ ଲାଗିଯିବ ଏମିତି, ଆପଣ ଡରିବେନି, ନିଆଁଟା ଲାଗିବ ବଟର୍ ପକାଇଲା ମାନେ। ନିଆଁ ଲାଗିଲା ପରେ ସେଥିରେ ଆମେ ଟିକେ ବଟରଟା ମେଲ୍ଟ କରିବା ପାଇଁ ଅପେକ୍ଷା କରିବା। ମେଲ୍ଟ ଟିକେ ଟିକେ ହାଲକା ହାଲକା ମେଲ୍ଟ ହେଇକି ଟିକେ ବଟର୍ ଟିକେ ଟିକେ ହାଲକା କଲର୍ ଚେଞ୍ଜ ହେଇଗଲେ ସେଥିରେ ଟିକେ ହାଫ୍ ଚାମଚ ଜିରା ଆଉ ଟିକେ ଗୋଟେ କଞ୍ଚା ଲଙ୍କା ରଖିଥିବେ ପାଖରେ, ମାନେ ଗୋଟେ କି ଯୋଡ଼େ ଆପଣଙ୍କ ଟେଷ୍ଟ ଅନୁସାରେ। ଆମର ତ ଛୁଆ ଖାଇବେ, ଗୋଟେ ପକାଉଛୁ। ଗୋଟେ କଞ୍ଚା ଲଙ୍କା ପକାଇଦେବେ ସେଇଥିରେ। ଆଉ ଟିକେ କାଶ୍ମୀର ରେଡ଼୍ ଚିଲି ପାଖରେ ଆପଣ ହାତ ପାଖରେ ରଖିଥିବେ, ସାଙ୍ଗେ ସାଙ୍ଗେ ପକାଇଦେବେ। ଆଉ କାଶ୍ମୀର ରେଡ଼୍ ଚିଲି ପକାଇ ସାରିଲା ପରେ ଅପେକ୍ଷା କରିବେନି, ସାଙ୍ଗେ ସାଙ୍ଗେ ଛୁଙ୍କଟା ଦେଇଦେବେ, ନହେଲେ ନାଇଁକା ପୋଡ଼ିଯିବ ସେଇଟା। କାଶ୍ମୀର ଚିଲି କଲର୍ଟା ଏନହେନ୍ସ କରିବା ପାଇଁ ଟିକେ ହାଲକା ମେଲ୍ଟ କରିକି, ଆଉ ବାହାରକୁ ଗ୍ୟାସ୍ ବାହାରକୁ ନେବେନି, ନହେଲେ ନାଇଁକା ନିଆଁ ଲାଗିଯିବ ପୁଣି ଥରେ। ଆସ୍ତେ ତାକୁ ନେଇକି କଡ଼େଇରେ, ଆପଣ ଯେଉଁ କଡ଼େଇରେ ଚିକେନ୍ କରୁଛନ୍ତି, ଦେଖନ୍ତୁ ଆମ ପାଣି ମରିଗଲାଣି, ଆମେ ଚିକେନ୍ ଉପରେ ପକାଇଦେଲୁ। ଆଉ ଭଟକଣା ଉପରକୁ ଉଠିପାରେ, ଛୋଟ ଯଦି ଜାଗା କରୁଥିବେ ତ ଦେଖିକି ଆପଣଙ୍କୁ। ତାପରେ ଓକେ, ଏବେ ବଟର୍ ଚିକେନ୍ ଆମର ହେଇଗଲା।